ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦ୍ୟପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି। ପ୍ରସଙ୍ଗଟି ହେଲା ହରପ୍ରିୟ ଦୀନବନ୍ଧୁ। ଭକ୍ତ ଦୀନବନ୍ଧୁ ଦାସଙ୍କୁ ଭଗବାନ ଭକ୍ତିର ପରୀକ୍ଷା ନେଉଛନ୍ତି। ତକ୍ଷକକୁ ପଠାଇ ତାଙ୍କର ପୁତ୍ରକୁ ଦଂଶନ କରାଇ ବର୍ତ୍ତମାନ ଘରେ ଏକ କାରୁଣ୍ୟମୟ ଦୃଶ୍ୟ ସୃଷ୍ଟି କରିଛନ୍ତି। ସେଇଠାରୁ ପ୍ରସଙ୍ଗକୁ ଆଗେଇ ନେବେ ପ୍ରଥମ ପର୍ଯ୍ୟାୟର ଗାୟକ ଶରତ କୁମାର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
କିଏ ଶୁଣିବ ହୋ ଶୂନ୍ୟ ବେଦୀ ତିନି କୋଣିଆ, କିଏ ଶୁଣିବ ହୋ ଶୂନ୍ୟ ବେଦୀ
ତିନି କୋଣିଆ, କିଏ ଶୁଣିବ ହୋ ଶୂନ୍ୟ ବେଦୀ ତିନି କୋଣିଆ।
ଚାରି ପାରୁସରେ ବର ବସିଛନ୍ତି,
ଚାରି ପାରୁସରେ ବର ବସିଛନ୍ତି,
ଚାରି ପାରୁସରେ ବର ବସିଛନ୍ତି,
ଚାରି ପାରୁସରେ ବର ବସିଛନ୍ତି।
ଏ ମଝିରେ ବସେ କନିଆ,
କିଏ ଶୁଣିବ ହୋ ଶୂନ୍ୟ ବେଦୀ ତିନି କୋଣିଆ, କିଏ ଶୁଣିବ ହୋ ଶୂନ୍ୟ ବେଦୀ।
ଦ୍ୱିତୀୟ ଥାକରେ ମୋ ଭାଇ କବି ପ୍ରସାଦ ତରାଇ ଆଜ୍ଞା ଗୁଡ଼େ ଆକ୍ସନ କରିଗଲେ।
ଭଲ କଲେ।
ମତେ କହିଲେ କଣ ନା, ଏମିତିଆ ପାଲା କଲେ ତମକୁ ମାଉଁସ ଦେବେନି ଖାଇବାକୁ, ମତେ ବୋଟ ସୋଲା ଦେବେ।
ନା,
ଭାଇ, ତମ କଥା ଶିରଧାର୍ଯ୍ୟ। ବ୍ରାହ୍ମଣ ଘରର ଛୁଆ, ମୁଁ ଜୀବନରେ ମାଂସ ଖାଏନି, ମାଛ ମାଂସକୁ ଦୂରୁ ଜୁହାର। ହଉ ହେଲା, ତମେ ମାଂସ ଖାଅ, ମୁଁ ବୋଟ ସୋଲା ଖାଇବି। କାହିଁକି କହିଲ? ଇଏ ମାଉଁସରେ ପରା ରୋଗ ହବ ଭାଇ, ସୋଲାରେ ଯେ ଭିଟାମିନ। ଏଇ କଥା ପରା ଶାସ୍ତ୍ରେ ଲେଖା ଅଛି, କହିଛନ୍ତି ମହାମୁନି। କହିଲେ ମୋ ଭାଇ, ମୁଁ ଯାହା ଗାଇଲି ସେ ସେଇଠି ଗାଇଲେ, ଆଉ ବିଷୟ ଆଗକୁ ଯାଇନି। ତଥାପି ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ଅନେକ ଗୁଡ଼ିଏ କଥା କହି ନାହିଁ ମୁଁ ତୃତୀୟ ଥାକ ରଖିବାକୁ ଚେଷ୍ଟା କରିବି। ସେଦିନ ତକ୍ଷକ ଦଂଶନ କରିଛି ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ର ଅନନ୍ତକୁ। ଆଜ୍ଞା, ମଙ୍ଗଳମୟ ପ୍ରଭାତକାଳୀନ ସମୟରୁ ପଦ୍ମା ଯାଇଛି ସ୍ନାନ କରିବା ପାଇଁ। ତମ କଥା ହଉ ଭାଇ, ଆଜି ସ୍ତ୍ରୀ ଚାଲିଗଲା ପରେ ତକ୍ଷକ ଦଂଶନ କରି ଉଭା ହେଇଯାଇଛି। ମହାପ୍ରଭୁଙ୍କର କଟୁ କଥାକୁ ସହ୍ୟ କରି ନପାରି ତକ୍ଷକ ସେଦିନ ତା ବଡ଼ ପୁଅକୁ ଦଂଶନ କଲା। ସ୍ନାନ ସାରି ଆଜି ବଡ଼ ବୋହୂ ପଦ୍ମା ଫେରି ଆସି ଘରେ ପହଞ୍ଚିଲେ। ଆଜି ଡାକ ଦେଲେ, ପ୍ରିୟେ ପ୍ରିୟେ। ଭାଇ ଗୋଟେ ଚୌପଦୀ ବୋଲିଲେ, ଆମେ ଗୋଟେ ଚୌପଦୀ ବୋଲିବା ନା?
ନାଇଁ, କାହିଁ ଛାଡ଼ିବ କାହିଁ?
କହିଲା, ଆସ ପ୍ରିୟତମ,
ଦେଖରେ
ପୀରତିର ପଶା ଖେଳିବା।
ଆସ ପ୍ରିୟତମା, ପୀରତିର ପଶା ଖେଳିବା।
ଆସ ପ୍ରିୟତମ,
ପୀରତିର ପଶା ଖେଳିବା।
ଆସ
ପ୍ରିୟତମା, ପୀରତିର ପଶା ଖେଳିବା।
ହେ ପ୍ରିୟତମ, ଆସ ଆସ, ଟିକେ ପ୍ରୀତି ରୂପକ ପଶା କଲେ ଖେଳିଦବା। ହଁ, ସର୍ତ୍ତ ରହିବ, ଯଦି ତମେ ଖେଳରେ ହାରିଯିବ ତାହେଲେ ମୁଁ ତୁମକୁ ଗେଲ କରିବି। ଯଦି ତମେ ଜିତିଯିବ ତାହେଲେ ତୁମେ ଯାବତ ଜୀବନ ଯାହା କହିବ ମୁଁ ତାହାକୁ ଗ୍ରହଣ କରିବି। କହିଲା, ହାରିଲେ ବସିବ କୋଳେ, ଜିତିଲେ ବସିବ
ତଳେ। ହାରିଲେ ବସିବ କୋଳେ, ଜିତିଲେ ବସିବ ତଳେ।
ହାରିଲେ ବସିବ କୋଳେ, ଜିତିଲେ
ବସିବ ତଳେ।
କାଖେଇବା ଆସ ପ୍ରିୟତମ ପ୍ରିୟତମ। ସେଦିନ ଡାକିଦେଲା ପଦ୍ମା, କହିଲା, ହେ ସ୍ୱାମୀ, ଆପଣ ଟିକେ ଉଠନ୍ତୁ, ଆମେ ଟିକେ ଖେଳ ଖେଳିବା।
ବାସ୍,
କିନ୍ତୁ ସେ କଣ ଅଛି?
ନା।
ମହାଗୁଣୀ ବିଶାରଦ ମଣ୍ଡଳୀ ଆଜି ବିଚାର କରିବେ। ସେଦିନ ଅନନ୍ତକୁ ତ ସର୍ପ ଦଂଶନ କରି ସାରିବା ପରେ ସ୍ତ୍ରୀର ମନ ବୁଝୁନି, ଆଗକୁ ଡାକି ସାରିଲା ପରେ ଆଉ ଶୁଣୁନାହାନ୍ତି ଅନନ୍ତ।
ନା ନା।
ଶୁଣୁନାହାନ୍ତି ଅନନ୍ତ। ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରି ଯେତେବେଳେ କୌଣସି ଉତ୍ତର ନ ପାଇଛି, ଦୌଡ଼ିଗଲା ଶାଶୁ ମାଳତୀଙ୍କ ପାଖକୁ। କହିଲା, ମା, ମା, ଆସ ଦେଖିବ ଦେଖିବ ତମ ପୁଅ, ବଡ଼ ପୁଅ କାହିଁକି ଆଜି ସେଜରୁ ଉଠୁନାହାନ୍ତି। ଆଜ୍ଞା, ପଦ୍ମାଙ୍କ କଥାରେ ମାଳତୀ ସେଦିନ ଦୌଡ଼ି ଆସିଲେ, ଡାକ ଦେଲେ, ପୁଅ, ପୁଅରେ ଅନନ୍ତ। ଆଜ୍ଞା, ଅନନ୍ତ ଅଛି ଯେ ଆଉ ଶୁଣିବ?
ନା ନା।
ଅନନ୍ତକୁ ଏପଟ ସେପଟ ଗଡ଼େଇ ଦେଖିଲେ, ଆଉ ଅନନ୍ତ ଜୀବିତରେ ନାହିଁ। ଆଉ ହାୟ ହାୟ ପରିସ୍ଥିତି ହୋଇଗଲା, ଯାହା ଲେଖିଦେଲା ବିହି। ଡାକ ଦେଲା ମା, କହିଲା, ଅନନ୍ତ, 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 ଅନନ୍ତ ଆଉ ନାହିଁ, ଆଉ ଶୁଣୁନାହିଁ। ଆଜି କାନ୍ଦି କାନ୍ଦି ଆଜି ଅଜସ୍ର ନୟନରୁ ଜଳଶୟ ଭାସିଗଲା ଆଜ୍ଞା, ସାରା ସଂସାର ଭାସିଯିବ। ମୋ ବଡ଼ ପୁଅ ଚାଲିଗଲା ପରେ ଆଜି ମୁଁ କାହା ବଦନକୁ ଦେଖିକିରି ସଂସାର ଗଢ଼ିବି? ସେଦିନ ମା କହୁଛି, କହିଲା, ଦୁଃଖୀ ଧନ ନୀଳମଣିରେ, ହେ ଦୁଃଖୀ ଧନ ନୀଳମଣି, ଇଏ ମା ବୋଲି କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣିରେ, ବୋଲି କିଏ ଡାକିବ ମତେ?
ଇଏ ମା
ଦୁଃଖୀ ଧନ ନୀଳମଣିରେ,
ଇଏ ମା ମା ବୋଲି ପଛେ ଡାକୁଥିବ,
ମା ବୋଲି ପଛେ ଡାକୁଥିବ,
ଗୋଡ଼ାଇ ଯିବ ସେ ପାଣି କଳତେ ବାପ ଧନ
ନୀଳମଣିରେ, ବୋଲି କିଏ ଡାକିବ ମତେ?
ଇଏ ମା କହିଲା, ପଛେ ପଛେ ପରା ଧାଉଁଥିବ, ଆଜି ପଣତ କାନିକୁ ଧରୁଥିବ, ଇଏ ନାଲି ବାଡ଼ି ଖଣ୍ଡେ ଖାଙ୍ଗରେ ଧରିଣ କୁକୁର ବିରାଡ଼ି ତଡୁଥିବ। ମା ମଥା ପିଟି ଦେଲା ଆଜ୍ଞା। ମାର କନ୍ଦନ କଥା ଶୁଣି ଆଜି ସାନ ଭାଇ ଗୋପାଳ ପହଞ୍ଚିଗଲା। ବାପା ଦୀନବନ୍ଧୁଙ୍କ ପାଖରେ ପହଞ୍ଚିଗଲା ପୁତ୍ର ମୃତ୍ୟୁର ବାରତା। ବାପା ଆସି ଦେଖିଦେଲେ, ମୋ ବଡ଼ ପୁଅ ଆଉ ସଂସାରରେ ନାହିଁ।
ନା ନା।
ହେ ଗୁଣୀଗ୍ରାହୀ ବିଶାରଦ ମଣ୍ଡଳୀ ବିଚାର କରିବେ, ସେଦିନ ବାପାଙ୍କ ଆଖିରୁ ଲୁହ ଗଡ଼ିଲା ନା।
ନା ନା।
କାହିଁକି?
କାହିଁକି?
ମହାପ୍ରଭୁଙ୍କର ଭକ୍ତରେ ସେ ଭକ୍ତି ଅଛନ୍ତି। ମହାପ୍ରଭୁଙ୍କର ଭକ୍ତରେ ଭକ୍ତି ଥିବା ବେଳେ ସଂସାରର କଣ କର୍ତ୍ତବ୍ୟ, ବାପାଙ୍କର କଣ କର୍ତ୍ତବ୍ୟ, ସେ ସବୁ ବୁଝନ୍ତି। ମନରେ ମନେ କୁହ, ହୃଦୟରେ ହୃଦୟ ଦେ, ଦୁଃଖ ଭରା ନୟନରେ ଆଜି ଚାହିଁ ରହିଲେ। ପୁତ୍ର ଅନନ୍ତର ସ୍ମର ଶରୀରକୁ ଦେଖି ଧାର ଧାର ଅଶ୍ରୁ ଜଳ ବହିଗଲା ସିନା, ହେଲେ କଣ୍ଠରୁ କୌଣସି ବାରତା ବହି ଭାସି ଆସିଲା ନାହିଁ।
ନା ନା।
ସମସ୍ତ ଶୋକାକୁଳ ପରିବେଶରେ ଆ ପୁତ୍ର, ହା ପୁତ୍ର, ହା ପୁତ୍ର ବୋଲି ଆଜ୍ଞା ଉଚ୍ଚାରଣ କରୁଥିଲା ବେଳେ କହିଲା, ଏକାଳେ ଶୁଭିଲା ଭିକ୍ଷାମ ଦେହି ବୋଲି ଇଏ ଶବ୍ଦ ବାରତା କର୍ଣ୍ଣ ସେ ଇଏ ଦୀନବନ୍ଧୁ କର୍ଣ୍ଣେ ଇଏ ବାଣ ଉଦ୍ଗାରିଲା, ଇଏ ଦେଖିଲେ ଯାଇ। ହେ ଗୁଣୀଗ୍ରାହୀ ପଣ୍ଡିତ ମଣ୍ଡଳୀ, ସୁନ୍ଦର ପରିବେଶ ଅଛି କୋଳାହଳ ବେଳରେ ଆଜ୍ଞା ଇଏ କାଳେ ଶୁଭିଲା ଦ୍ୱାର ଦେଶରେ ଭିକ୍ଷାମ ଦେହି, ଭିକ୍ଷାମ ଦେହି,
ବାସ୍, ଭିକ୍ଷାମ ଦେହି।
ଭିକ୍ଷାମ ଦେହି ଶବ୍ଦକୁ ଶୁଣି ସାରିବା ପରେ ଦୀନ ଦୁଃଖୀ ଦରିଦ୍ର ସେବା କରି ଆଜି ପଣ୍ଡିତ ଦୀନବନ୍ଧୁ ଧାଇଗଲେ।
ବାସ୍।
ଦ୍ୱାର ବନ୍ଧକୁ ଯେତେବେଳେ ଖୋଲି ଦିଅନ୍ତି, ଦେଖିଲେ ଜଣେ ଗରିବ ବ୍ରାହ୍ମଣ। କହିଲା, ପାଦରେ କଠଉ, ମୁଣ୍ଡରେ ଛତା,
ମୁଣ୍ଡରେ ଛତାରେ, ମୁଣ୍ଡରେ ଛତା।
ଇଏ ତିଳକ ଚିତାଟି ବଡ ଶୋଭିତା,
ବଡ଼ ଶୋଭିତାରେ, ବଡ଼ ଶୋଭିତା।
ଇଏ କାନ୍ଧରେ ପଡିଛି ନବସୂତ୍ର,
ନବସୂତ୍ର କରେ, ନବସୂତ୍ର।
ଆହା ବେଶ କି ମନୋହର ଦେଖ। ର ସୁନ୍ଦର ବେଶକୁ ଧାରଣ କରି ଭଗବାନ ବ୍ରାହ୍ମଣ ରୂପରେ ଯାଇ ଦୀନବନ୍ଧୁ ଦାସଙ୍କର ଦ୍ୱାରରେ ଉପଗତ ହେଇଗଲେ। ଭାଗବତ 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 ପଣ୍ଡିତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଭାଇ, ଦେଖୁଥା।
ପାଲା ନା।
ପ୍ରଶ୍ନ ଦେଇଛ ଭୋଜନ, ଏ ବ୍ରାହ୍ମଣଙ୍କର ଭୋଜନ କୋଉ ଦିନ କୋଉ ଦିନ ହବନି। ଇଏ ତ ରହିଗଲା ବିଷୟ, ପ୍ରସଙ୍ଗ ବହୁତ ରହିଗଲା, ତଥାପି ତୁମେ ଦେଇଛ ଯେ।
ହଁ।
କହିଲା, ସୁନା ଗୋରି ରୂପା କୁଲା, ଇଏ ଚହଲା ନା ଆଉ ଆଉ ଲୋ ସୁନା ଗୋରି
ଦେଖରେ।
ରୂପା କୁଲା ଚହଲା ନା ଆଉ ଆଉ ସୁନା ଗୋରି ରୂପା କୁଲା।
କଂସାରୀ ଘର ପାରାକୁ,
ଓହୋ, କଂସାରୀ ଘର ପାରାକୁ।
କୁଲା କର ଢାଉଁ ଢାଉଁ ଲୋ।
ସୁନା ଗୋରି ମାନି।
ମୁଁ ପୁରା କଂସାରୀ ଘରର ପାରା, ମତେ ପଚାରୁଛ କୋଉ ଦିନ? ଏମିତି ନିର୍ଦ୍ଦିଷ୍ଟ ଦିନ ନାହିଁ, ଗୋଟିଏ ମାତ୍ର ଦିନ। କିନ୍ତୁ ପ୍ରବାଦ ଅଛି। କହିଲା, ଯଜ୍ଞ କର୍ମେ କନ୍ୟାଦାନେ ବ୍ରତେ ପୁଂସବନେ ତଥା ପିତୃଶ୍ରାଦ୍ଧେ ହରିର୍ଦିନେ ଇଏ ଅନ୍ନଞ୍ଚ ନୈବ ଗ୍ରହ୍ୟ। ଆପଣଙ୍କର ଉତ୍ତର ଦେଲି, ଆପଣଙ୍କୁ ପ୍ରଶ୍ନ ଦେବି, ସମୟ ଆସୁ। ସେଦିନ ପଣ୍ଡିତ ଦୀନବନ୍ଧୁ ଦାସ ବ୍ରାହ୍ମଣକୁ ଦେଖିଦେଲେ। ଅତି ବଡ଼ି ଜଗନ୍ନାଥ ଦାସ ଦାସ ଦାସେ ପୁଅ ଲେଖିଲେ।
କଣ ଲେଖିଲେ?
କହିଲେ, ଯେବେ ତୁ ଦେଖିବୁ ଅତିଥି, ଆସନୁ ଉଠିବୁ
ବେଗି, ଆସନୁ ଉଠିବୁ ବେଗି, ଆସନୁ ଉଠିବୁ ବେଗି।
ସବ୍ରମେ ଯିବୁ କେତେ ଦୂର, ବୟରେ
କରି ନମସ୍କାର।
ସେଇ ନ୍ୟାୟରେ ଅତିଥି ସେବା ଗୃହସ୍ଥ ଧର୍ମରେ ପଣ୍ଡିତ ଦୀନବନ୍ଧୁ ଦାସ ଯାଇ ଅତିଥି ସେବା କଲେ।
ଦେଖ ରେ।
ଆସନ ଦେଲେ, ସୁଆସନ ଦେଲେ ବସିବା ପାଇଁ। ଆସନ ଦେଇ ସାରିବା ପରେ ପଚାରୁଛନ୍ତି, ହେ ବିପ୍ରଶେଖର, ଦୟା କରି ଆପଣ କୁହନ୍ତୁ, ଏ ଅଧୀନ କିଞ୍ଚନ ଦାସ ଘରେ କାହିଁକି ବିରାଜମାନ ହେଲେ? ହେ ଗୁଣଗ୍ରାହୀ ବିଚାରକ ମଣ୍ଡଳୀ, ସେଦିନ ଭଗବାନ ରୂପୀ ବ୍ରାହ୍ମଣ କହିଲେ, ଦୀନବନ୍ଧୁ, ତୁମେ ସତ୍ୟ କର।
ହଁ, ସତ୍ୟ।
ସତ୍ୟ କର, ସତ୍ୟ କଲେ ମୁଁ ସେ କଥାଟା କହିବି। କହିଲା, ସତ୍ୟ ଯେଦେ ଚନ୍ଦ୍ର ସୂର୍ଯ୍ୟ ହେବେ ଆତ ଜାତ,
ଭୋଲା ଭୋଲା ହେବେ ଆତ ଜାତ।
ହଉ, ସତ୍ୟ କଲେ ମୁହିଁ ପରା ମାଗିବି ପଦାର୍ଥ। ସତ୍ୟରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି, ତୁମେ ସେଇ ସତ୍ୟ କର, ମୁଁ ପଦାର୍ଥ ମାଗିବି। ଦୀନବନ୍ଧୁ ଦାସ ପୁର ମରି ପଡ଼ିଛି। ଦୀନବନ୍ଧୁ ଦାସ ଆଜି କହି ସତ୍ୟ କରୁଛନ୍ତି। କଣ କେମିତି ସତ୍ୟ କଲେ?
କିଭଳି?
କହିଲେ, ଦୀନବନ୍ଧୁ ସତ୍ୟ କଲେ, ଦୀନବନ୍ଧୁ ଶଙ୍ଖେ ଟେକି
ପାଣି, ଭୋଲା ଭୋଲା ଶଙ୍ଖେ ଟେକି ପାଣି।
ଯାହା ମାଗିବଟି ମୁହିଁ ଦେବି ଟିଏ କ୍ଷଣି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରିଛନ୍ତି ପଣ୍ଡିତ ଦୀନବନ୍ଧୁ ଦାସ। ଦୀନବନ୍ଧୁ ଦାସ ଯେତେବେଳେ ସତ୍ୟ କରିଦେଲେ, ହେ ମୋର ପୁରାଣ ତୋଷିନୀ ସୀମନ୍ତିନୀ ମାତୃସ୍ଥାନିଆ ଭଗ୍ନିସ୍ଥାନିଆ ମା ଭଉଣୀ ମାନେ ବିଚାର କରିବେ, ମୋର ଗୁରୁ ଗୁରୁଜନ ମଣ୍ଡଳୀ ବିଚାର କରିବେ। ସେଦିନ ଦୀନବନ୍ଧୁ ଦାସ ସତ୍ୟ କଥା କହିସାରିବା ପରେ, ସତ୍ୟ କରିସାରିବା ପରେ ପଣ୍ଡିତ ହେ ବ୍ରାହ୍ମଣ ଆଜି ମାଗିଲେ, କହିଲେ, ଦୀନବନ୍ଧୁରେ, ଆଜକୁ 4 ଦିନ ହେଲାଣି ମୁଁ ଭୋକ ଉପାସରେ ରହିଛି।
କହୁନାହାନ୍ତି।
ଆଜକୁ 4 ଦିନ ହେଲାଣି ମୁଁ ଅନ୍ନ ଗ୍ରହଣ କରିନାହିଁ।
ନା।
ଆଜି ତୁମ୍ଭ ଦୁଆରୁ ମୁଁ ଅନ୍ନ ଗ୍ରହଣ କରିବି।
ବାରୁଦ ଗଦାରେ କେବା ଲାଗିଲା ଅନଳ।
ଭୋଲା ଭୋଲା ଲାଗିଲା ଅନଳ।
ସେହିପରି ଦୀନବନ୍ଧୁ ହୋଇଲେ ବିକଳ। ବାରୁଦ ଗଦାରେ ଅଗ୍ନି ଲାଗିଗଲା ପରି ଦୀନବନ୍ଧୁ ଦାସ ଆଜି ବିକଳ ହେଉଛନ୍ତି। କଣ କରିବି, ମୋ ଘରେ ବଡ଼ ପୁତ୍ରର ମୃତ୍ୟୁ ଶବଟା ପଡ଼ିଛି, କେମିତି ବ୍ରାହ୍ମଣ ହେଇକିରି ମୋ ଘରେ ଅନ୍ନ ଭକ୍ଷ୍ୟ ଗ୍ରହଣ କରିବେ? ଇଏ କଥା ଯାଇ ଆଜ୍ଞା ଧର୍ମପତ୍ନୀ ମାଳତୀ ଠାରୁ ବୁଝିଲା। ଗୋଟିଏ ପ୍ରବାଦ ଅଛି, ବିଚାରେ ଆମନ୍ତ୍ରେ ମନ୍ତ୍ରୀ ଶୈବ ସା ପତ୍ନୀ ପତିବଲ୍ଲଭା। ଆଜ୍ଞା, ପତ୍ନୀ କାହିଁକି କୁହନ୍ତି ନା ପତନାତ ତ୍ରାୟତି ପତ୍ନୀ। ପତ୍ନୀ ମାଳକକୁ ବୁଝେଇଲା ପରେ ମନ୍ତ୍ରୀ ଯେମିତି ଆଜ୍ଞା ହିତ ଉପଦେଶ ଦିଅନ୍ତି, ସେଦିନ ମାଳତୀ କହିଲା, ତୁମେ ଥୟ ଧର, ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଯଦି ଅତିଥି କହୁଛନ୍ତି ଆମ ଘରେ ଅନ୍ନ ଭକ୍ଷ୍ୟ କରିବେ, ତାହା ଶିରଧାର୍ଯ୍ୟ ଅଟେ। ହେ ମୋର ଗୁଣୀଗ୍ରାହୀ ବିଶାରଦ ମଣ୍ଡଳୀ ଧାଇଁ ଆସିଲେ ଦୀନବନ୍ଧୁ ଦାସ, କହିଲେ, ପ୍ରଭୁ, ଇଏ କଣ ଭକ୍ତିର ପରୀକ୍ଷା? ହେ ବ୍ରାହ୍ମଣ ଗୋସାଇ, ଆପଣ ଅନ୍ନ ଖାଇବେ, ନିଶ୍ଚିନ୍ତ ଆପଣଙ୍କ କଥା ରହିବ।
ଖାଇବେ,
ଡାକିଲା, ମାଳତୀ, ଅନ୍ନ ରୋଷେଇ ଆରମ୍ଭ କର। କହିଲେ ବ୍ରାହ୍ମଣ, କହିଲେ, ଦୀନବନ୍ଧୁରେ, ମୁଁ ବୁଢା ବ୍ରାହ୍ମଣ, କାନ୍ଧରେ ନବସୂତ୍ରୀ ପଇତା ଅଛି, କିନ୍ତୁ 4 ଦିନ ହେଲା ଅନ୍ନଗ୍ରାସ କରିନି, ଜୀବନରେ ଆମିଷ ଗ୍ରହଣ କରିନି। ଆଜି ମୁଁ ତୁମ ଘରେ ଟିକେ ଆମିଷ ଭୋଜନ କରିବି। ହେ ଦୀନବନ୍ଧୁ ଦାସ ହାତ ଯୋଡ଼ି ଦେଇଛନ୍ତି, ଯଦି ଆପଣ ଆମିଷ ଭୋଜନ କରିବେ ତାହେଲେ ନିଶ୍ଚିନ୍ତ ଆପଣଙ୍କର କଥା ଶିରଧାର୍ଯ୍ୟ। ଧାଇ ଯାଇ ପଦ୍ମାବତୀକୁ କହିଲା, ରେ ବୋହୂ, ବ୍ରାହ୍ମଣ ଜଣକ ଆମିଷ ଭୋଜନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମାନେ ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଯଦି ବ୍ରାହ୍ମଣ ନ ଖାଇ ମୋ ଘରୁ ଫେରିଯିବେ, ମୋର ସପ୍ତ ପୁରୁଷ ଆଜ୍ଞା ଉଦ୍ଧାର ପାଇବେ ନାହିଁ। ତେଣୁ ଆମିଷ ଭୋଜନ ହେଲା। ଅନ୍ନ ଆଜି ଗୋପାଳ ଗଲା ବଜାରରୁ ଆଜ୍ଞା ମାଛ କିଣିକିରି ଆଣିଲା। ପଦ୍ମା ଆଜ୍ଞା ରୋଷେଇ କରିଲା। ଆଜ୍ଞା ଖାଇବା ପାଇଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣ କରାଗଲା, ବ୍ରାହ୍ମଣଙ୍କ ପରେ ଆଜି ପହଞ୍ଚିଲେ। ବ୍ରାହ୍ମଣଙ୍କୁ ପହଞ୍ଚିଲା ପରେ, ଭାଇ କି ମୋର ଏଇଠି ପ୍ରଶ୍ନ, ଏଇଠି କଥାଟା, ବ୍ରାହ୍ମଣ ଭୋଜନ କରିବ, ବ୍ରାହ୍ମଣ ଭୋଜନ କରିବ, କଣ କରିବ?
କଣ?
ପଣ୍ଡିତେ ଜଗନ୍ନାଥ ଦାସ କହିଲେ, ଅନ୍ନ ବିହୁନେ ହଂସ ହାନି।
ଅନ୍ନ ବିହୁନେ ହଂସ ହାନି।
ଇଏ ଅନ୍ନ ବିହୁନେ ହଂସ ହାନି।
ଅନ୍ନ ବିହୁନେ ହଂସ ହାନି।
ଇଏ ଯୋଗ ସାଧିବି କାହା ଘେନି।
ଯୋଗ ସାଧିବି କାହା ଘେନି।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। କହିବାର ତାତ୍ପର୍ଯ୍ୟ, ଯଦି ଏ ଅନ୍ନ ବିହୁନରେ ଇଏ ହଂସଟା, ଇଏ ଆତ୍ମାଟା ହାନି ହୁଏ, ଜୀବଟା ହାନି ହୁଏ, ତାହେଲେ କୋଉ ଆଦିମ କାଳରୁ ତ ମୁନି ଋଷି ମାନେ ଫଳ ଅନ୍ନ ଗ୍ରହଣ କରନ୍ତିନି, ଫଳ ପୁଷ୍ପରେ ଉଦର ପୋଷଣ କରନ୍ତି। ତାହେଲେ ଇଏ ପଣ୍ଡିତ ଜଗନ୍ନାଥ ଦାସ ଇଏ କଥା ପଦକ କହିବାର ତାତ୍ପର୍ଯ୍ୟଟା କଣ? ଇଏ ଧନ ଥିଲା ଯାହା ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ପାଖରେ ପାଞ୍ଚାଳିକୁ ବିକି ଦେଇଛି। ସବୁ କିଛି ଦେଲା ପରେ ଭାଇନା, ମୋ କଳା ଶାନ୍ତ କଣ କରିଛି? ଇଏ ରାଧା ପାଖେ ବନ୍ଧା ରଖିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ।
ଭଗବାନଙ୍କର ବିଚିତ୍ର ପରୀକ୍ଷା, ଭକ୍ତକୁ ସେ ବେଶୀ ପରୀକ୍ଷା କରନ୍ତି। ଅଭକ୍ତମାନେ, ଯେଉଁମାନେ ଭକ୍ତି ତ ନାହିଁ, ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଆନନ୍ଦରେ କଳିଯୁଗରେ ରହୁଛନ୍ତି। କିନ୍ତୁ ଯିଏ ଭକ୍ତି ପଥରେ ଯାଉଛି, ଯିଏ ଧର୍ମ ପଥରେ ଯାଉଛି, ତା ପାଇଁ କି ଘୋର କଠୋର ପରୀକ୍ଷା, ଯାହା ଆମେ ଏହି ପ୍ରସଙ୍ଗରେ ଦେଖୁଛୁ। ହରପ୍ରିୟ ଦୀନବନ୍ଧୁ, ସେ ଦୀନବନ୍ଧୁର ପରିବାରର ବିପର୍ଯ୍ୟୟ ପଥରେ ମଧ୍ୟ ଅତିଥି ବ୍ରାହ୍ମଣ ବେଶରେ ଭଗବାନ ଆସିଛନ୍ତି ଏବଂ ମାଗୁଛନ୍ତି, ମୃତପୁତ୍ରର ଶବ ପଡ଼ିଛି, ମାଗୁଛନ୍ତି ଆମିଷ ଭୋଜନ। ତେବେ ଏଇଠାରେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶେଷ କରିଛନ୍ତି ଶରତ ଚନ୍ଦ୍ର ନାୟକ। ଦ୍ୱିତୀୟ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ କବି ପ୍ରସାଦ ତରେଇ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଏ ଦୁନିଆ ଖେଳ ଘର, ଏ ଦୁନିଆ ଖେଳ ଘର, ସେ ଖେଳୁଆଡ଼ କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ
ଖେଳୁଛି ଖେଳ,
ସେ ଖେଳୁଆଡ଼ କଳା କାହ୍ନୁ
ଖେଳୁଛି ଖେଳ।
ଆହା ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଆହା ପୁତନା ସଙ୍ଗେ ଖେଳିଲା,
ଶୋଷି ନେଲା। ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆହା ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଇନ୍ଦ୍ର ସଙ୍ଗେ ଖେଳିଥିଲା,
ସଙ୍ଗେ ଖେଳିଥିଲା
ତୋଳି ମନ୍ଦାର, କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ। ନିଧିରେ କଣ କହିବି?
ଆଜ୍ଞା, କଣ କହୁନାହାନ୍ତି?
ଏ ତ କମଳ ସାରା ଲୋମ, କେତେ ମୁଁ ଉପାଡ଼ିବି?
ଏ
ପୁଅରେ କୋଉଠୁ ଆରମ୍ଭ କରିବି?
କୋଉଠୁ?
ଆଚ୍ଛା ନିଧି ଆମିଷ ଆମେ ଭୋଜନ କରୁନୁ, ଆମେ ହେଲୁ ବ୍ରାହ୍ମଣ।
ଆଜ୍ଞା, ନା, ବ୍ରାହ୍ମଣ।
ଆରେ ଆମିଷ କିଏ ନ ଭୋଜନ କରୁଛି କିରେ? ତାହେଲେ ଆମିଷ କିଏ?
କିଏ ସେ?
ଅଭିରାମ ପରମହଂସ କରମଳା ମଠ କୁଳଚନ୍ଦ୍ରମା କଣ କହିଲେ?
ହଁ, କଣ?
କହିଲେ ପ୍ରକୃତ ମତ୍ସ୍ୟ ଅର୍ଥ ଗୋଟି ତତେ।
ଏ
ବାଦପାଲା ହେଇଥିଲେ, ମଞ୍ଚପାଲା ହେଇଥିଲେ, କେତେ କଥା ଆଲୋଚନା ହେଲେ, କେତେ ତତ୍ତ୍ୱ ଆଲୋଚନା ହେଇଥାନ୍ତା। କଣ କହିଲେ ଅଭିରାମ?
ମଞ୍ଚ।
କଣ କହିଲେ ଅଭିରାମ?
ହଁ,
କହିଲେ ପ୍ରକୃତ ମତ୍ସ୍ୟ ଅର୍ଥ ଗୋଟି ତତେ ଦେବୀ ବତାଇ, ସେ
ଦେବୀ ବତାଇ
ପିତୃସତ୍ତା ମାତୃସତ୍ତାରୁ ପିଣ୍ଡ ଜନମ ର ମାତୃସତ୍ତା ପିତୃସତ୍ତାରେ ଜନ୍ମ ହୋଇଛି।
ହଁ,
ହେଲା କାମ କ୍ରୋଧ ଲୋଭ ମୋହ ଯେ ମଦ ମାତ୍ସର୍ଯ୍ୟ ଛଅ, ମାତୃସତ୍ତାରୁ ଜନ୍ମିବାରୁ ତେଣୁ ତା ନାମ ମାଛ। ମା ଠାରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ଗୁଣ ଆସିଛି, ତା ନାମ ମାଛ।
ଆଶ୍ଚର୍ଯ୍ୟ। ହଁ, ଛଅଟା। ହଁ,
ଇଏ ମାଛ ଇଏ ମାଂସ କଣ ଖାଇବ? ପୁଅର ସବୁଦିନ ଆମେ ମାଛ ମାଂସ ଖାଉଛେ ମ।
ଖାଉଛେ।
ଏଠୁ ବା ବ୍ରାହ୍ମଣ କହିଲ ଆସି ମାମିଷ ଭୋଜନ କରିବେ।
ହଁ, କରିବେ।
ପୁଅରେ ସେଦିନ ଆପଣମାନଙ୍କର ବ୍ରାହ୍ମଣ ଚାଲି ଆସିଛନ୍ତି।
ଓହୋ, ହଁ ହଁ,
କଥା ତ ବହୁତ କଥା ଆଜ୍ଞା, ମୁଁ ଶେଷରେ ଆଜ୍ଞା ଯେତିକି ପର୍ଯ୍ୟନ୍ତ ଯିବ ଆଉ ଯେତିକି ସମୟ ରହିବ ମୁଁ ଶେଷ ପର୍ଯ୍ୟାୟ ସାର୍ ଯିବି।
ରହିବ। ହଁ ହଁ, ବ୍ରାହ୍ମଣ ଆସି ପହଞ୍ଚି।
ଟିକେ ଟିକେ ଯିବା, ଟିକେ ଟିକେ ଆଲୋଚନା ନହେଲେ ପାଲାଟା ଭଲ ହବନି। ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା, ହଁ ହଁ,
ଆହା, କ'ଣ କହୁଛନ୍ତି ନା ଆମିଷ ଭୋଜନ କରିବି।
କରିବି।
ଆମିଷ ଭୋଜନ ହେଲା, ପ୍ରସ୍ତୁତ ହେଇଗଲା।
ହେଲା। ହଁ,
ମତେ ପ୍ରଶ୍ନ ରହିଛି। କ'ଣ ପ୍ରଶ୍ନ ରହିଛି?
କଣ?
କହିଲା ଏ ଅନ୍ନ ବିହୁନେ ହବ ଏମିତି। କହିଲା ଏ ଅନ୍ନ ବିହୁନେ ଏ ହଂସ ହାନି, ମୁଁ ଯୋଗ ସାଧିବି
କୋଉଠୁ? କାହା ଯୋଗ ସାଧିବି କାହା?
ର। ସମୟ ସ୍ୱଳ୍ପ।
ହୁଁ, ଅନ୍ନ
ଅନ୍ନ ଭାଇ କହିଲେ ମୁନି ଋଷିମାନେ ଅନ୍ନ ଭୋଜନ କରନ୍ତି ନାହିଁ।
କରନ୍ତା ନା।
କୋଉ ଅନ୍ନ?
କୋଉ ଅନ୍ନ?
ଅନ୍ନ କେତେ ପ୍ରକାର?
ଅରୁଆ ଅନ୍ନ।
ଅନ୍ନ ହଉଛି ଚାରି ପ୍ରକାର।
ଚାରି ପ୍ରକାର।
କଣ ଚାରି ପ୍ରକାର?
କଣ?
ଚୌବ୍ୟ, ଚୋଷ୍ୟ, ଲେହ୍ୟ, ପେୟ।
ହଁ, ଚୋଷ୍ୟ, ଲେହ୍ୟ, ପେୟ।
ଯାହା ଚୋବେଇ ଚୋବେଇ ଖାଇବା ଚୌବ୍ୟ, ଚୋଷ୍ୟ ତାକୁ ଶୋଷି ଖାଇବା, ଲେହ୍ୟ ଚାଟି ଖାଇବା, ପେୟ ପାଣି କରିବା ପିଇବା।
ହଁ, ଚୋଷ୍ୟ, ଶୋଷିକି, ଲେହ୍ୟ, ଚାଟି, ହଁ,
ଏ ସାଧୁମାନେ କ'ଣ କରନ୍ତି? ଶୋଷନ୍ତି। ସାରେ କ'ଣ?
ଶୋଷଣ। କଣ?
ପ୍ରାଣ ପବନକୁ ନିଅନ୍ତି। ବହୁବାର ଅବଳା ଲୋ ଅଚ୍ୟୁତ ଅଚ୍ୟୁତ, ବହୁବାର ଅବଳା ଲୋ ସେ ତ ଖେଳଇବାର ଜୁଣ।
ହଁ, ଅଚ୍ୟୁତ ଲୋହ ବହୁବାର
ପ୍ରବଣ ଚାଲିଛି, ସେଇଆକୁ ସେ ଚଷ କରନ୍ତି।
ତାରି ଭିତରେ ତାରି ଭିତରେ ଖେଳ।
ସେଇ ହେଲା ଅନ୍ନ, ଚାରି ଭିତରେ ସେ ଗୋଟିଏ ଅନ୍ନ।
ହଁ,
ଇଏ ଗୋଟିଏ ଅନ୍ନ ଯିଏ ନ ନବ, ଇଏ ହଂସ ପରାହାନି ହେଇଯିବ। ଭାଇରେ ପୁଅରେ, କଥାଟା ରହିଛି କୋଉଠି ନା, ବ୍ରାହ୍ମଣ ଆଜ୍ଞା ଆମିଷ ଭୋଜନ କରିବେ।
ଆଜ୍ଞା। କୋଉଠି କରିବେ?
ଭୋଜନ ପ୍ରସ୍ତୁତ ହେଇଗଲା, ବଢ଼ାଗଲା,
ହେଇଗଲା, ବେଶ ବେଶ,
ହଁ, ଡକାଗଲା।
ବ୍ରାହ୍ମଣକୁ ଡକାଗଲା, ବ୍ରାହ୍ମଣକୁ ଡକାଗଲା।
ଡକାଗଲା।
ହଁ, ଗୋସେଇ ନନା ଆସନ୍ତୁ।
କହିଲା ଗୋସାଇଁ ଆସନ୍ତୁ, ଆପଣ ଏବେ ଭୋଜନ କରନ୍ତୁ,
ଆସନ୍ତୁ ଆସନ୍ତୁ,
ହଁ
ଭୋଜନ ଗ୍ରହଣ କରନ୍ତୁ। ପୁଅରେ ଆଗରୁ କଥାକୁ ଛାଡ଼ିଦେବା, ଶେଷ କଥାକୁ ଯିବା।
ହଁ, ଯିବା।
ସେଦିନ ଆପଣ ମାନଙ୍କର ନାରାୟଣ, ଅନ୍ତର୍ଯାମୀ ନାରାୟଣ, ବୈକୁଣ୍ଠ ବିହାରୀ କହିଲେ ଦେଖିବି, ପରୀକ୍ଷା କରିବି।
ହଁ ଆଜ୍ଞା, ହଁ କରିବି।
ସେଦିନ ସମସ୍ତେ ଆମିଷ ଭୋଜନ ପାଇଁ ବସିଛନ୍ତି।
ହଁ, ବସିଛି
ସ୍ତ୍ରୀ ବସିଛି ମାଳତୀ, ଦୀନବନ୍ଧୁ ଦାସ,
ଦାସ,
ଆଉ ଆପଣମାନଙ୍କର ପୁତ୍ରବଧୂ ବସିଛନ୍ତି ପଦ୍ମା, ସାନ ପୁଅ ଗୋପାଳ ବସିଛନ୍ତି।
ସାନ ପୁଅ ଗୋପାଳ। ହଁ,
ଏଇଠି ଡାକ ଦେଲେ, କହିଲେ ଦୀନବନ୍ଧୁ,
ଏ ଗୋସେଇ
ମୁଁ ଶୁଣିଛି ତମ ଗାଁରୁ ତମର ଦିଟା ପୁଅ,
କୋଉଠୁ?
ଦିଟା ପୁଅ, ଦିଟା
ଦିଟା, ହଁ ଦିଟା ମୋର ଅଛି।
ଦିଟା ପୁଅ ହେଲେ ଗୋଟାଏ ପୁଅ ଅଛି, ଆଉ ଗୋଟିଏ ପୁଅ ନ ଆସିଲେ ମୁଁ ଭୋଜନ କରିବି ନାହିଁ। ଦୀନବନ୍ଧୁ ଆଜ୍ଞା ତଟସ୍ଥ ହେଇଗଲା, କହିଲା ପ୍ରଭୁ ପ୍ରଭୁ ମତେ କ୍ଷମା କରିଦେ, କ୍ଷମା କରିଦେ।
ହେଇଗଲା। ପ୍ରଭୁ ପ୍ରଭୁ କ୍ଷମା
କହିଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା।
ସେ ପୁଣି
କହିଲା ହେ ପ୍ରଭୁ, ଆପଣ ମତେ କ୍ଷମା କରନ୍ତୁ।
କରନ୍ତୁ।
ସେଦିନ ସତ୍ୟ କହିବା ପାଇଁ ବାଧ୍ୟ ହୋଇଯାଇଛନ୍ତି ଦୀନବନ୍ଧୁ।
ହଁ ଆଜ୍ଞା, ଗୋସେଇ
କହିଲେ ଗୋସାଇଁ, କହିଲେ ଗୋସାଇଁ, ମୋ ବଡ଼ ପୁଅ ଅନନ୍ତଟାକୁ ସର୍ପ ଦଂଶନ କରି ମରି ଯାଇଛି। ସ୍ତମ୍ଭୀଭୂତ ହେଇଗଲେ ନାରାୟଣ।
ନାରାୟଣ ଦୀନବନ୍ଧୁ ବାପ ବାପ
କହିଲେ ଦୀନବନ୍ଧୁ, ଆରେ ତୁ କେମିତିକା ବାପ? ଆରେ ପୁଅଟା ମରି ପଡ଼ିଛି, ଖାଇବା ପାଇଁ କି ଆମିଷ ବସି ପଡ଼ିଲୁ?
ବସିଲୁ,
ଆରେ ତ୍ରେତୟା ଯୁଗରେ ଜଣେ ବାପା ଥିଲା, ପୁଅ ବନବାସ ଗଲା, ଶୁଣି ଝୁରି ଝୁରି ପୁଅକୁ ମରିଗଲା।
ଏ ମରିଗଲା।
ରୀତିଯୁଗୀୟ ଛାନ୍ଦ, କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ?
ହଁ, ଦେବ କଣ?
କହିଲେ ସୀତା ସୀତାକାନ୍ତ ଲକ୍ଷ୍ମଣ ସହିତେ ଆରୋହଣ କରି ରଥ ଯେ,
ଆରେ ଆରୋହଣ କରି ରଥ, ଆରେ ବଲା ଆରୋହଣ କରି ରଥ ଯେ,
କାନନ ଗମନ କରୁ ସୁମନ୍ତ୍ରରେ,
କାନନ ଗମନ କରୁ ସୁମନେ,
କାନନ ଗମନ କରୁ ସୁମନ୍ତ୍ରରେ,
କାନନ ଗମନ କରୁ ଶ୍ରମନରେ,
କାନ୍ଦି କହେ ଦଶରଥ ସରି ଯାଉଛି ରେ ଏହିଠାରୁ ମନୋରଥ। ସେଦିନ ପିତା ଦଶରଥ ରାମ ବିରହରେ ଝୁରି ଝୁରି ମରିଗଲେ।
ମରିଗଲେ।
ତୁ କେମିତିକା ବାପ, ପୁଅ ମରିଛି ଆମିଷ ଖାଉଛୁ?
ବାପ ଖାଇବୁ କଲେ।
ମାକୁ ଧିକ୍କାର କଲେ, ତୁ କେମିତିକା ମା, କେମିତିକା ମା ତୁ?
ମା ମା ତୁ
ହେଲା ଗୁରୁବାର ସାହା, ଡକ୍ଟର ମାୟାମଧୁର ମାନସିଂ ବାରିକୁଦଗଡ଼ରେ କବ କଣ କହିଲେ?
କଣ?
କହିଲେ ଗୁରୁବାର ସାହା ଇଏ ପୁନେଇ ପରବ, ମା ବିନା କିଏ ଶୁଭମ,
ନାଚିବ
ମା ବିନା କିଏ ଆଉ ଶୁଭମ ନାସିବ?
ନା ମା
ତୁ କେମିତିକା ମା, ପୁଅ ତୋର ମରି ପଡ଼ିଛି, ତୁ ଆମିଷ ଭୋଜନ କରିବା ପାଇଁ ବସିଗଲୁ।
ହେ
ଲକ୍ଷ୍ୟ ପଡ଼ିଗଲା ଭାଇ ଉପରେ, ସାନ ଭାଇ ଗୋପାଳ ଉପରେ।
ଭାଇ ଗୋପାଳ ଗୋପାଳ ଭାଇ
କେମିତିକା ଭାଇ ରେ ତୁ? ଆରେ କେମିତିକା ଭାଇ?
ହେ
ତ୍ରେତୟା ଯୁଗରେ ଜଣେ ଭାଇ ରାମ ବନବାସ ଗଲେ 14 ବର୍ଷ, 14 ବର୍ଷ କାଳ ରାଜସିଂହାସନରେ କଠଉ ରଖି ପାଦୁକା ପୂଜା କଲା ଆପଣ ମାନଙ୍କର ଭରତ
ଭାଇ ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ ଥିଲା ସିଏ। ସେଦିନ ଧିକ୍କାର କରିଛନ୍ତି ସାନ ଭାଇକି।
ସାନ ଭାଇ କି ହଁ କଣ?
ସେଦିନ ପ୍ରାଣପ୍ରିୟା ପଦ୍ମାକୁ କହିଲେ, ତୁ ପରା ସ୍ତ୍ରୀ, ତୁ କେମିତିକା ସ୍ତ୍ରୀ?
ସ୍ତ୍ରୀ ସ୍ତ୍ରୀ ମୁଁ ଭାରିଜା ପରିକା ସ୍ତ୍ରୀ।
ଆରେ ଯୋଉଠି ନିର୍ଜୀବ ମାନେ ସ୍ୱାମୀ ଧର୍ମକୁ ପାଳନ କରୁଛନ୍ତି, ତୁ ଗୋଟେ ସଜୀବ ହୋଇ କେମିତି ସ୍ୱାମୀ ଧର୍ମକୁ ପାଳନ କରୁନୁ? ପ୍ରମାଣ ମହାକବି କାଳିଦାସ, ବହି ହେଲା କୁମାର ସମ୍ଭବ ମହାକାବ୍ୟ।
ପ୍ରମାଣ କାଳିଦାସ ମହାକାବ୍ୟ।
କହିଲେ ଶଶୀ ନା ସହଜାତି କୌମୁଦି ସହ ମେଘେନ ତଡ଼ିତ ପ୍ରଲ୍ୟତେ ପ୍ରମୋଦାପତି ବର୍ତ୍ତମଗା ଇତି ପତି ପତନା ନାହିଁ ବିଚେତନ ରପି। ଆକାଶରୁ ଚନ୍ଦ୍ର ଚାଲିଗଲେ କଇଁ ମଉଳି ଯାଏ, ଆକାଶରୁ ସୂର୍ଯ୍ୟ ଚାଲିଗଲେ ପଦ୍ମଟା ମଉଳି ଯାଏ।
ଆଜ୍ଞା ମଉଳି ଯାଏ। ହଁ ଏକ
କେମିତି ତୁ ଆମିଷ ଭୋଜନ କଲୁ?
କଲୁ
ଆପଣ ମାନଙ୍କ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କଣ କହିଲେ?
ଖୁଣ୍ଟିଆ କଣ?
ଯେଉଁ ଯୁବତୀ ପତି ଆଗରେ, ଯେଉଁ ଯୁବତୀ
ଯୁବତୀ ପତି
ଭାଗ୍ୟବତୀ ବୋଲି ତାରେ, ଆଉ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରେ, ତାକୁ ଦୂଷିତା ହୁଏ ସଂସାର। ତୁ କେମିତି ଆମିଷ ଭୋଜନ କରିବା ପାଇଁ ଗଲୁ?
ଗଲୁ।
ଆରେ ତୁ ପରା ସ୍ତ୍ରୀ, ତୁ ପରା ତାର ପତ୍ନୀ, ସ୍ୱାମୀ ତୋର ଇଷ୍ଟ, ସ୍ୱାମୀ ତୋର ପ୍ରାଣର ବଲ୍ଲଭ, ରଙ୍ଗା ଜୀବ ଗଙ୍ଗାଧର ମେହର।
ସ୍ତ୍ରୀ, ପତ୍ନୀ, ଇଷ୍ଟ, ମେହର।
ମାତ୍ର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ, କିନ୍ତୁ ଯାହାଙ୍କର ଲେଖା ୟୁନିଭର୍ସିଟିରେ ପଢାଯାଉଛି।
କଣ?
ତନ୍ତୀର ପୁଅ ଗୋଟିଏ ପଟେ ଗୋଟିଏ ହାତରେ ତନ୍ତ, ଆଉ ଗୋଟିଏ ହାତରେ ଲେଖନୀ।
ତନ୍ତ, ଲେଖନୀ।
ତନ୍ତ ଆଜ୍ଞା ହାର ମାନିଗଲା,
ମାନିଲା, ମାନିଲା।
ଲେଖନୀ ଜିତିଗଲା,
ଜିତିଲା।
ଲେଖିଦେଲେ ଆପଣ ମାନଙ୍କର ମେହର।
ମେହର କଣ ଲେଖିଲେ?
କଣ କହିଲେ? ଗୋଟିଏ ପଦ ସୁନ୍ଦର ସ୍ୱରଟିଏ।
ଆଜ୍ଞା ଆଜ୍ଞା।
ବାବୁଲି କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀ
ଗୁରୁ ସ୍ୱାମୀ
ପରମ
ବାନ୍ଧବ,
ସ୍ୱାମୀ
ସେବା
ନାରୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ରେ ମତି
ସ୍ୱାମୀ ପଦେ
ଭକ୍ତି
ଅର୍ଚ୍ଚନା ରେ ମତି
ଅରପି କରିବୁ କର୍ମ, ଆହା ସ୍ୱାମୀ ଗୁରୁ ସ୍ୱାମୀ ପରମ। ତୋ ସ୍ୱାମୀକି ଛାଡ଼ି ତୋ ସ୍ୱାମୀ ମରି ପଡ଼ିଛି, ଆମିଷ ଭୋଜନ କରିବା ପାଇଁ ବସିଗଲୁ।
ପଡ଼ିଛି,
ଆପଣମାନଙ୍କର ବ୍ୟାସ ସଂସ୍କୃତ ମହାଭାରତରେ କହିଲେ, କଣ କହିଲେ?
କଣ?
କଣ କହିଲେ?
କଣ?
ଭର୍ତ୍ତା ମନଂ ପରଂ ଭାର୍ଯ୍ୟ ଭୂଷଣ ଭୂଷଣ ବିନା।
ଭାର୍ଯ୍ୟ।
ସେତିକି ବେଳେ ଜଣେ ନାରୀ ସୌନ୍ଦର୍ଯ୍ୟବତୀ ହୁଏ। ସିନ୍ଦୁର ପିନ୍ଧିଲେ ସୌନ୍ଦର୍ଯ୍ୟବତୀ ହୁଏ। ଆଉ ଏ ସିନ୍ଦୁର କାହିଁକି ପିନ୍ଧେ?
କାହିଁକି?
ତାର ସ୍ୱାମୀ ପାଇଁ।
କାହିଁକି? ସ୍ୱାମୀ
ତା ସ୍ୱାମୀ ପାଇଁ ମଥାରେ ସିନ୍ଦୁର ପିନ୍ଧେ।
ଲଗାଏ।
ପରେ ହୁଏତ ଆଜିର ନାରୀମାନ ମଥାରେ ସିନ୍ଦୁର ଲଗେଇଲେ କଣ ହଉଛି?
ଓହୋ। କଣ?
ନା ଇନଫେକ୍ସନ ହଉଛି ବୋଲି କହୁଛନ୍ତି।
ହଉଛି,
ମୋ ମା ମାନ ମଥାରେ ସିନ୍ଦୁର ଲଗାନ୍ତୁ।
ଏବେ
କାହିଁକି? କାହିଁକି?
କାହିଁକି?
ନା ସିନ୍ଦୁର ଲଗେଇଲେ ନାରୀଟି ସୌନ୍ଦର୍ଯ୍ୟବତୀ ହୁଏ।
ଦେଖାଯାଏ, ଦେଖାଯାଏ।
ପରେ ଛାଡ଼ିକି ଯାଉନି ଆଉ।
ନା।
ଅନେକ କଥା ମାଳିକା କଥା ଥିଲା ଅଚ୍ୟୁତାନନ୍ଦଙ୍କର, ମୁଁ ଛାଡ଼ିକି ଯାଉନି। ତାହେଲେ ଆପଣ ମାନଙ୍କର ସେଦିନ ନାରାୟଣ ଧିକାର କରିଛନ୍ତି, ତୁ କେମିତିକା ସ୍ତ୍ରୀ, ତୋ ସ୍ୱାମୀ ମରି ପଡିଛି, ହଁ, ତୁ ଆମିଷ ଭୋଜନ କରିବା ପାଇଁ ଯାଉଛୁ?
ତାହେଲେ? କରୁଛନ୍ତି। ପଡିଛି। ଯାଉଛୁ, ଯାଉଛୁ।
ଆମିଷ ଭୋଜନ କରିବୁ? ହଁ, ଧିକ୍କାର କଲାଏ।
କଲେ।
ଏତିକି ବେଳେ ଆପଣମାନଙ୍କର ବାପା, କିଏ?
ବାପା, ବାପା। କିଏ ସେ?
ଦୀନବନ୍ଧୁ ଦାସ ଉଠିଲା।
ଆସିଲା।
କହିଲା, ମୁଁ ଗୋଟିଏ କଥା କହିବି ଆପଣଙ୍କୁ।
କଣ?
କହିଲେ, ଗୋସାଇଁ, ମୁଁ ଗୋଟେ କଥା କହିବି ଆପଣଙ୍କୁ।
କହୁନା। କୋଉ କଥା?
ଆପଣ କହିଲେ
କଣ?
ଏ ଫଗୁଣ ପରେ ଯେତେବେଳେ ଆମ୍ବ ପାଚିବ, ବୈଶାଖ ମାସ ଆସିବ, ଆମ୍ବଟା ପାଚିବ, ଆମ୍ବ ଗଛରେ ଅନେକ ପେଥା ପେଥା ହେଇକି ଆମ୍ବ ଝୁଲୁଥିବ।
ଫଗୁଣ ଆମ୍ବ ପାଚିବ। ଝୁଲିବ।
ଏ ପେନ୍ଥା ଭିତରେ ଗୋଟିଏ ଆମ୍ବ ଯଦି ପକ୍ୱ ହେଇଗଲା,
ପୋକ ପୋକ
ପକ୍ୱ ହେଇଗଲା, ପାଚିଗଲା, ଝଡ଼ି ପଡ଼ିବ, ଝଡ଼ି ପଡ଼ିବ।
ଝଡ଼ିବ।
କହିଲେ ଆପଣ କହିଲେ, ଏ ଆମ୍ବ ଗଛ କଣ ଭାଙ୍ଗି ପଡ଼ିଛି?
କଣ?
ଆମ୍ବ ଗଛର ଡାହି କଣ ଭାଙ୍ଗି ଯାଇଛି?
ନା।
ସେଇ ଗୋଟିଏ ଆମ୍ବ ପାଇଁ କଣ ଆଉ ଆମ୍ବ ମାନେ ପଶ୍ଚାତାପ କରୁଛନ୍ତି?
ନା।
କୁହନ୍ତୁ।
କୁହନ୍ତୁ।
ହେ ଗୋସାଇଁ, ଆପଣ କୁହନ୍ତୁ। ସେଦିନ ନୀରବ ଯାଇଛନ୍ତି ଆପଣ ମାନଙ୍କର କିଏ?
ବ୍ରାହ୍ମଣ ଗୋସାଇଁ।
ବ୍ରାହ୍ମଣ ଗୋସାଇଁ ଅନ୍ତର୍ଯାମୀ ନାରାୟଣ ଚାହିଁଦେଲେ ଆପଣ ମାନଙ୍କର ମାଳତୀ।
ମାଳତୀ।
କହିଲେ, ମାଳତୀ, ଆରେ ତୋ ପୁଅ ପରା ମରି ପଡ଼ିଛି, ତୁ କେମିତି ଆମିଷ ଖାଇଲୁ?
ଖାଇଲୁ।
ଆରେ କେମିତି ଖାଇଲୁ ଆମିଷ? ହାତ ଯୋଡ଼ିଦେଲା। ସତୀ ସାଧ୍ୱୀ ପତିବ୍ରତା ରମଣୀଏ, ସ୍ୱାମୀଙ୍କର କଥାକୁ କେବେ ଅମାନ୍ୟ କରିଦିଅନ୍ତିନି।
ରମଣୀ, ନା।
କହିଲେ, ଗୋସାଇଁ, ଯିଏ ଯାଇଛି ଯାଇଛି।
ଗୋସାଇଁ, ଯାଇଛି।
ମୁଁ ଗୋଟେ ପ୍ରଶ୍ନ କରିବି। ଗୋଟିଏ କୁମ୍ଭାରୁଣୀଟିଏ ହାଣ୍ଡି ମାଠିଆ ମୁଣ୍ଡେଇ ନେଇକି ଆଜ୍ଞା ଯାଉଛି।
ଯାଉଛି।
ମୋ ମା ମାନେ ଲକ୍ଷ୍ୟ ରଖିବେ, ମୁଣ୍ଡେଇ ନେଇ ଯାଉଛି।
ଆଜ୍ଞା।
ବାଟରେ ଗଲାବେଳେ ଗୋଟିଏ ମାଠିଆଟେ ଖସି ଭାଙ୍ଗି ପଡ଼ିଲା।
ପଡ଼ିଲା।
ସେ କୁମ୍ଭାର ଘରର ବୋହୂ ସେ ମାଠିଆ ପାଇଁକି ପଶ୍ଚାତାପ ହେଇକି ପ୍ରଳାପ କରୁଛି ନା ବାକି ତକ ହାଣ୍ଡି ମାଠିଆ ବିକି ନିଜ ପରିବାରର ସୁଖକୁ ଦେଖିବ, ସମୃଦ୍ଧିକି ଦେଖିବ, ପେଟକୁ ଆହାର ଗୋଟାଏ ଦବ।
ନାଇଁ, ବାକି
ସେଦିନ ଗୋସାଇଁ କହିଲେ ଠିକ ଅଛି, ଠିକ ଅଛି।
ଅଛି, ଆଜ୍ଞା।
ସେ କୁମ୍ଭାର ଘର ବୋହୂ କଣ କରିବ? ଆଉ ଅନ୍ୟ ହାଣ୍ଡି ମାଠିଆ ଗୁଡ଼ିକ ବିକି ଗୁଜାରଣ ମେଣ୍ଟନ କରିବ।
ମେଣ୍ଟନ କରିବ।
ନା ନାଇଁ ପୁଅରେ? ଆଉ କଣ?
କଣ?
ଆପଣ ମାନଙ୍କର ସେଦିନ ସାନ ଭାଇକି ଡାକିଲା।
ଡାକିଲା।
କହିଲା, ରେ ଗୋପାଳ, ତୁ କେମିତିକା ଭାଇରେ?
ଗୋସେଇ ଗୋସେଇ।
କହିଲା, ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ।
ସେ ପ୍ରାଣୀ ସର୍ବକାଳେ ସୁଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ।
ସେ ପ୍ରାଣୀ ସର୍ବକାଳେ ସୁଖୀ ହେଇଥାଏ ନା ନାଇଁ? ତୋ ଭାଇକି ମାରିଛି ତକ୍ଷକ। ଇଏ ଯୋଉ ନାଗ, ଭାଇ କହିବେ କେତେ ପ୍ରକାର ନାଗ ଆଉ ସେ ନାଗମାନଙ୍କ ନାଁ କଣ?
ନାଗ।
ନାଁ କଣ?
ଭାଇ ବସି କହିବେ।
ଅନନ୍ତ ବାସୁକୀ ଶୈବ ତକ୍ଷ କର୍କୋଟକୋ ତଥା ଶଙ୍ଖ କୁଳିକ ପଦ୍ମ ସହ ମହାପଦ୍ମ ତଥୈବ ଚ। 8 ପ୍ରକାର ଅଷ୍ଟକୁଳ ନାଗ ଅଛନ୍ତି।
ଭାଇ ଯାହା ହଉ ଉତ୍ତରଟି ସଠିକ ଦେଇଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭାଇଙ୍କ ପାଖରେ। ଆଉ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି।
ଦେଇଛନ୍ତି।
ଆଗକୁ ଯିବା। ସେଦିନ ଆପଣମାନଙ୍କର ଭାଇଙ୍କ ପାଖକୁ ଗଲା।
ଭାଇ
ଭାଇ କହିଲା, ଗୋପାଳ କହିଲା, ପ୍ରଭୁ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ।
ଗୋସେଇ। କୁହନ୍ତୁ।
କୁହନ୍ତୁ ବ୍ରାହ୍ମଣ ମହାଶୟ, ହାଟକୁ ଦି ଜଣ ଯାଇଥିବେ, ଜଣଙ୍କର ହାଟ ସଉଦା ସରିଗଲା, ସେ କଣ ଆଉ ଜଣକୁ ଅପେକ୍ଷା କରିବ? ଆଉ ଜଣକୁ ଅପେକ୍ଷା କରିବ ନାଇଁ। ହାଟଟା ସରିଗଲେ ସେ ଚାଲିଯିବ। ଆଜି ମୋ ବଡ଼ ଭାଇଙ୍କର ହାଟ ସଉଦା ସରିଗଲା, ସଂସାର ରୂପକ ହାଟରୁ ତାଙ୍କ ସଉଦା ସରିଗଲା, ସେ ତାଙ୍କ ବାଟରେ ଚାଲିଗଲେ।
ଚାଲିଗଲେ।
ମୁଁ କଣ ଅତିଥି ସେବା କରିବା ପାଇଁ ରହିବେନି?
ରହିବି।
ହେ ମୋର ସଜନ, ସେଦିନ ଆପଣମାନଙ୍କର ବ୍ରାହ୍ମଣ ଗୋସେଇ ଚାହିଁଦେଲେ ପଦ୍ମା, କହିଲେ, ପଦ୍ମା, ଆରେ ତୁ କେମିତିକା ନାରୀ?
ଆଜ୍ଞା।
କେମିତିକିଆ?
ସେଦିନ ପଦ୍ମା ହାତ ଯୋଡ଼ିଦେଲା, କହିଲା, କହିଲା, ଗୋସେଇ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ।
ଗୋସେଇ। ଗୋସେଇ, କହୁନା।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଗୋଟିଏ ନଦୀ ତଟରେ ଦିଟା ବୃକ୍ଷ ଅଛି।
ଦିଟା ବୃକ୍ଷ।
ନଦୀରେ ବନ୍ୟା ଜଳ ଆସିଲା, ବନ୍ୟା ପ୍ଲାବିତ ଜଳ ଗୋଟିଏ ବୃକ୍ଷର ମୂଳକୁ ଖାଇଗଲା, ମାଟି ଖାଇଗଲା,
ଖାଇଗଲା,
ମାଟି ଖାଇଗଲା।
ଗୋଟିଏ ଗଛଟା ଭାସିଗଲା, ଆଉ ଗୋଟିଏ ବୃକ୍ଷ କଣ ଉପୁଡ଼ି ଯାଇଛି?
ଉପୁଡ଼ିଗଲା। ନା।
ନା, ନିଜକୁ ବଞ୍ଚେଇବା ପାଇଁ ଶତ ପ୍ରୟାସ କରିଛି, ଶତ ପ୍ରୟାସ କରିଛି।
କରିଛି।
କହିଲା, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଏ ଭବ ତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ବହିଯାଏ ନଦୀ ନୀରେ। ଆପଣମାନଙ୍କ ମେହର କହିଲେ, କହିଲେ ଭାସିଯିବ, ନଦୀ ସ୍ରୋତରେ ଭାସିଯିବ। ଯିଏ ଜଗତକୁ ଆସିଛି ନିଶ୍ଚୟ ନା ଦିନେ ମରିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଯିଏ ଆସିଛି ନିଶ୍ଚିତ ଯିବ।
ଯିବ।
ଭକ୍ତ କବି ମଧୁସୂଦନ କଣ କହିଲେ?
କଣ?
କହିଲା, ନିଶବ୍ଦ ଜୀବନ ସ୍ରୋତ ଧାଇଁଛି କିପରି,
ଧାଇଁଛି କିପରି ଏବେ, ଧାଇଁଛି କିପରି,
ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମୃତ୍ୟୁ ରୂପକ ସିନ୍ଧୁ କରାଳ ଲହରୀକି ଭେଟିବା ପାଇଁ ଚାହିଁଛି। ଆପଣ କାହିଁକି ଆଶ୍ଚର୍ଯ୍ୟ ହେବେ? ଏ ସଂସାର ଭାଇ ଗୋଟେ ଆଶ୍ଚର୍ଯ୍ୟ। ଧର୍ମ ବକ ପାଖରେ, ଧର୍ମ ଯକ୍ଷ ପାଖରେ ଧର୍ମରାଜ ଯୁଧିଷ୍ଠିର ଦେଲେ ଉତ୍ତର। କହିଲେ, ଜଗତରେ ଆଶ୍ଚର୍ଯ୍ୟ କଣ? ଯକ୍ଷ ପଚାରିଲେ। ଧର୍ମରାଜ ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ଏ ଜଗତରେ ଆଶ୍ଚର୍ଯ୍ୟ କଣ? କହିଲେ, ଅହନ୍ୟା ହନି ଭୂତାନି ଗଚ୍ଛନ୍ତି ଯମାଳୟ, ସେ ସାହା ଜୀବିତୁମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ତତଃ ପରମ୍। ତେଣୁ ମୁଁ ମୋ ସ୍ୱାମୀ ଏ ସଂସାର ସାଗରର ଗୋଟିଏ କଡ଼ରେ ଦିଟା ବୃକ୍ଷ ହେଇଥିଲୁ। ମୋ ସ୍ୱାମୀଙ୍କର ଇଏ ଆୟୁଷ ରୂପକ ମାଟିଟା ଧୋଇଯିବାରୁ ଏ ସଂସାର ରୂପକ ସମୁଦ୍ରରେ ଭାସିଗଲେ, ମତେ କ୍ଷମା କର। ଗୋଟିଏ ପଦ ଡୁହା, ତାପରେ ଯିବା ପରେ।
ଆଜ୍ଞା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଆଉ ଶ୍ୟାମ ପ୍ରେମ
ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଚାଖିବାକୁ ଥିଲେ ସଂସାର ଜଞ୍ଜାଳ,
ଚାଖିବାକୁ ଥିଲେ ସଂସାର ଜଞ୍ଜାଳ,
ଆଉ।
ମାନସ ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଓମ୍ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ମନରେ ବୀର ଦରବାରେ ହରିବୋଲ ହୁଳାହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେ।
ବାଦିପାଲା ପ୍ରସଙ୍ଗ ହରପ୍ରିୟ ଦୀନବନ୍ଧୁ ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ କବିପ୍ରସାଦ ତରେଇ ବିଷୟକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଉଥିଲା ବେଳେ ଟିକେ ଛାଡ଼ି ଦେଇଛନ୍ତି। ସ୍ତ୍ରୀ କହିଲେ ଯେ ନଦୀ ସ୍ରୋତରେ ଦୁଇଟି କାଠ ଗରିଣ୍ଡା ଭାସି ଯାଉଥିବ, ଗୋଟେ ଲଟାରେ ଛନ୍ଦି ହେଇକରି ଗୋଟିଏ କାଠ ଗରିଣ୍ଡା ରହିଯିବ, ଆର କାଠ ଗରିଣ୍ଡାଟି ପଳେଇବ ସମୁଦ୍ରକୁ କାଳର ସ୍ରୋତରେ। ଏହିପରି ଭାବରେ ଦୁଇଟି ଜୀବନ, ସ୍ୱାମୀ ସ୍ତ୍ରୀର ଜୀବନ। ଏବଂ ଇଏ ଚାରିଜଣଙ୍କ ଉତ୍ତର ଶୁଣିଲା ପରେ ବାପ, ମା, ଭାଇ ଏବଂ ନିଜର ତାର ପତ୍ନୀ, ଏ ଯେଉଁ ପୁଅଟି, ବଡ଼ ପୁଅଟି ଶୋଇଛି ତାର ମୃତପିଣ୍ଡ, ଏଇ ଯେଉଁ ଅତିଥି ରୂପୀ ଭଗବାନ, ବ୍ରାହ୍ମଣ ରୂପୀ ଭଗବାନ, ଇଏ କ'ଣ କରିଛନ୍ତି? ତୁଳସୀ ଜଳ, ମନ୍ତ୍ରପୁତ ତୁଳସୀ ଜଳ ତାର ମୁଖରେ ଦେଇଛନ୍ତି ଏବଂ କହିଛନ୍ତି, ଆରେ ପୁଅ। ପୁଅ ଉଠି ବସିଲା, ଅନନ୍ତ ଉଠି ବସିଲା, କହିଲେ ଆରେ ତୁ ଦେଖେ, ତୁ ମରିଗଲା ପରେ ତୋ ଶବ ପଡ଼ିଛି, ଏମାନେ ବସିକି ମାଛ ଭାତ ଖାଉଛନ୍ତି। ପୁଅ ଉତ୍ତର ଦେଇଛି ଯେ ଦେଖନ୍ତୁ ବ୍ରାହ୍ମଣ ଅତିଥି, ଅତିଥି ସେବା ହେଉଛି ଆମ ଘରର ମୂଳ। ଆଉ ଏମିତି ତ କିଏ ଆସିବ ଚାଲିଯିବ ଗଛ ଛାଇରେ, ଯେମିତି ଖରାଦିନେ ଲୋକ ଯାଆନ୍ତି ବାଟରେ ଗଛ ଛାଇରେ ବିଶ୍ରାମ ନିଅନ୍ତି, ସେମିତି ଜଣେ ବିଶ୍ରାମ ନେଇଥିଲା ଚାଲିଗଲା, ତା ବୋଲି ବୃକ୍ଷ ଛାୟାକୁ ଆଉ ଯେଉଁ ଅତିଥି ଆସିବେ ଗଛ କ'ଣ ତାଙ୍କୁ ଛାୟା ଦେବାକୁ ମନା କରିଦେବ? ଯାହା ହଉ, ହରପ୍ରିୟ ଦୀନବନ୍ଧୁ ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷଣୀୟ। ଆମେ ମଧ୍ୟ ଦାଢ଼େତା ଭକ୍ତିରେ ସେ ପ୍ରସଙ୍ଗ ପଢ଼ିବା ଏବଂ ଜାଣିବା। ଆଜି ଏ ପ୍ରସଙ୍ଗ ସମାପ୍ତ ହୋଇଛି। ଯେଉଁ ଗାୟକ ଦ୍ୱୟ ପାଲା ପରିବେଷଣ ମାଧ୍ୟମରେ ଗାୟନ କରିଛନ୍ତି, ଗାୟକ ଶରତ କୁମାର ନାୟକ ଏବଂ ଗାୟକ କବିପ୍ରସାଦ ତରାଇ, ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ଏ ବିଷୟ ସମାପ୍ତ ହେବା ସହିତ ଆମେ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।